ମୟୂରଭଞ୍ଜ ଜିଲ୍ଲା ଉଦଳାରୁ 5 କିଲୋମିଟର ଦୂରରେ କୁକୁରଢିମା ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଶନିବାର ଦିନ ସମୟ 10ଟା 30ରେ ଏକ ମାଲବାହୀ ଟ୍ରକ୍ ତଳିଆ ଅଞ୍ଚଳର ମହାବୀର ଟ୍ରେଡର୍ସ ନାମକ ଏକ ସଂସ୍ଥାରୁ ଲୁହା ରୋଡ୍ ଓହ୍ଲାଇ ଫେରୁଥିବା ସମୟରେ ସ୍ଥାନୀୟ କୁକୁରଢିମା ପାଖରେ ଦୁଇ ଚକିଆ ଗାଡ଼ି ବା ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସେଠାରେ ବାଇକ୍ ଆରୋହୀ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାକୁ ଉଦଳା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବାଇକ୍ ଆରୋହୀଙ୍କ ଅବସ୍ଥା ଗୁରୁତର ହେବାରୁ ଉଦଳା ହସ୍ପିଟାଲ ତରଫରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆହତ ବାଇକ୍ ଚାଳକ ଦେବାଶିଷ ବେହେରା, ପିତା ସୁଦାମ ବେହେରାଙ୍କ ଘର ସ୍ଥାନୀୟ ଜାମଡିହା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ପେଶାରେ ଜଣେ ଶିକ୍ଷକ ଅଟନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଘଟଣାସ୍ଥଳରୁ ଦୁଇଟି ଗାଡ଼ିକୁ ଜବତ କରାଯାଇ ଉଦଳା ଥାନାକୁ ଅଣାଯାଇଛି। ଏହି ଘଟଣାରେ ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।